ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ ତଳକୁ ଖସି ଫାଟିଲା ଡିଜେଲ ଟ୍ୟାଙ୍କର। ବିସ୍ଫୋରଣରେ 4 ମୃତ, 2 ଗୁରୁତର। ପାରାଦୀପରୁ ତେଲ ନେଇ ଫେରୁଥିବା ବେଳେ ଅଘଟଣ। 2 ମୃତକଙ୍କ ପରିଚୟ ଅସ୍ପଷ୍ଟ, ଅନ୍ୟ 2 ଜଣ ସାନ ପଣ୍ଡୁସରର ହୋଇଥିବା ସୂଚନା। ସେପଟେ କେନ୍ଦୁଝର କାଞ୍ଜିପାଣି ଘାଟିରେ ଜଳିଗଲା ବସ୍, ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। କାଲି ବାରବାଟୀ ଲଢ଼େଇ, ପିଚ୍, ଗ୍ରାଉଣ୍ଡ ଓ ପ୍ୟାଭିଲିୟନ ପ୍ରସ୍ତୁତ। ମୁହାଁମୁହିଁ ହେବେ ଭାରତ ଓ ଦକ୍ଷିଣ ଆଫ୍ରିକା। ମ୍ୟାଚ୍ ପୂର୍ବରୁ ଆଜି କରିବେ ନେଟ୍ ପ୍ରାକ୍ଟିସ୍। ପୋଲିସର କଡ଼ା ସୁରକ୍ଷା, ସ୍ଥିତି ଅନୁଧ୍ୟାନ କରିବେ ଡିସିପି। ଦର୍ଶକ ନେଇପାରିବେନି ଖାଦ୍ୟ ଓ ପାଣି ବୋତଲ। ମାସ୍କ ନଥିଲେ ଷ୍ଟାଡିୟମକୁ ନୋ ଏଣ୍ଟ୍ରି। ଟ୍ୱିନ୍ ସିଟିରେ ଜଗିବେ 82 ପ୍ଲାଟୁନ୍ ଫୋର୍ସ। ବଦଳିବ ପାଗ, କମିବ ତାପମାତ୍ରା। ଆସନ୍ତାକାଲିଠୁ ତାତିରୁ ମିଳିବ ତ୍ରାହି। ଆଜି ଗ୍ରୀଷ୍ମ ପ୍ରବାହ ପାଇଁ 2 ଜିଲ୍ଲାକୁ ଆଲର୍ଟ। ଉପକୂଳରେ ମେଘୁଆ ପାଗ ଯୋଗୁଁ କମିଛି ଗୁଳୁଗୁଳି। ସକ୍ରିୟ ରହିଛି କାଳବୈଶାଖୀ। ପାଣିପାଗ ବିଭାଗର ସୂଚନା, 5 ଦିନ ଯାଏଁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ସୀମାରେ ପୁଣି ଡ୍ରାଗନର ଚାଲାକି। ପୂର୍ବ ଲଦାଖ ହୋତାନ ଏୟାରବେସ୍ରେ 25ରୁ ଅଧିକ ଶକ୍ତିଶାଳୀ ସାମରିକ ହେଲିକପ୍ଟର ମୁତୟନ କଲା ଚୀନ। ଜିନଜିଆଙ୍ଗ ଓ ତିବ୍ଦତ ଅଞ୍ଚଳରେ ଅନେକ ଏୟାରଫିଲ୍ଡ ନିର୍ମାଣ ସୂଚନା। ଜବାବରେ ସୁଖୋଇ 30 MKI, MiG 29, Mirage 2000 ଠୁଳ କଲା ଭାରତ। ଦେଶରେ ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 7548 ସଂକ୍ରମିତ। 24 ଜଣଙ୍କ ପ୍ରାଣ ନେଲା ଭାଇରସ। କର୍ଣ୍ଣାଟକରେ ମାସ୍କ ହେଲା ବାଧ୍ୟତାମୂଳକ। କେବଳ ବେଙ୍ଗାଲୁରୁରେ 3061 ନୂଆ ସଂକ୍ରମଣ। ମହାରାଷ୍ଟ୍ର, କେରଳ, ଉତ୍ତରପ୍ରଦେଶ, ସିକିମ, ଦିଲ୍ଲୀ ଓ ରାଜସ୍ଥାନରେ ବି ଉପରମୁହାଁ ଗ୍ରାଫ। ଆଜି ଏକାଦଶୀ ତିଥି। ଶ୍ରୀମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ପାଳନ ହେବ ମହାପ୍ରଭୁଙ୍କ ରୁକ୍ମିଣୀ ବିବାହ ଉତ୍ସବ। ସ୍ନାନ ପୂର୍ଣ୍ଣମୀ ପାଇଁ କଡ଼ା ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ପାଇଁ ଜିଗ୍ଜାଗ୍ ବ୍ୟାରିକେଡିଂ। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଉଠି ସାରିଲାଣି 3 ରଥର 4 ନାହାକା। ବେଦୀ ପାଇଁ ଚୌପଟ କାର୍ଯ୍ୟ ଶେଷ।